ଦୋଛକିରେ ଅଂଶୁମାନଙ୍କ ଚିକିତ୍ସା, ବାଧକ ସାଜିଛି ଅର୍ଥ। ଜଗତସିଂହପୁର ଜିଲ୍ଲାର ଏ କାହାଣୀ ସତ ଉପରେ ଆଧାରିତ କାହାଣୀ। ନଜର କରନ୍ତୁ ରିପୋର୍ଟ ଉପରେ।
ନିଷ୍ଠୁର ବାପର କାହାଣୀ। ଅଂଶୁମାନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ସଠିକ ଖବରକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଆମେ ଦେଖାଉଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଦୁଃଖଭରା କାହାଣୀ। ତଥ୍ୟ ଅନୁଯାୟୀ 3 ବର୍ଷର ବାଳକ ଅଂଶୁମାନ ସାହୁ ମସ୍ତିଷ୍କ ଟ୍ୟୁମରରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ। ମା ସୀମା ସାହୁ ଅସହାୟ ଓ ବେସାହାରା ମହିଳା, ରିକ୍ତ ହସ୍ତ। ପିତା ମନୋରଞ୍ଜନ ସାହୁ କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ଖୁଣ୍ଟାଲ ଗ୍ରାମର ବିଶ୍ୱନାଥ ସାହୁଙ୍କ ଜ୍ୟେଷ୍ଠ ପୁତ୍ର, ଯିଏକି ଜାପାନର ଏକ ଘରୋଇ କମ୍ପାନୀରେ ମାସିକ 6 ଲକ୍ଷ ଟଙ୍କା ବେତନରେ ଚାକିରି କରନ୍ତି ଏବଂ ଗତ ଲକ୍ଷ ଏକ ବର୍ଷ ହେବ ୱାର୍କ ଆଟ୍ ହୋମରେ ଖୁଣ୍ଟାଲରେ ରହି ମଧ୍ୟ ମାସିକ 6 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ହେଲେ ତାଙ୍କ ସ୍ତ୍ରୀ ସୀମା ସାହୁଙ୍କୁ ବିନା କାରଣରେ ଛାଡ଼ପତ୍ର ପାଇଁ କେସ୍ କରିଛନ୍ତି, ଯାହାକି ମାନ୍ୟବର କୋର୍ଟରେ ଏବେ ବିଚାରାଧୀନ ଅଛି। ଇତିମଧ୍ୟରେ ସୀମା ସାହୁ ଆନ୍ତର୍ଜାତିକ ମାନବାଧିକାର ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ଇଙ୍ଗଗନ ବିହାରୀ ପୃଷ୍ଟିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଆଇନଗତ ଭାବରେ ଛାଡ଼ପତ୍ର ମାମଲାର ଶେଷ ପର୍ଯ୍ୟନ୍ତ ସୀମା ସାହୁଙ୍କୁ ଶାଶୁଘରେ ଖୁଣ୍ଟାଲରେ ରଖିବା ପାଇଁ କେସ୍ ମଧ୍ୟ ହୋଇଛି। କିନ୍ତୁ ତାଙ୍କ 3 ବର୍ଷ ପୁଅର ହଠାତ୍ ମସ୍ତିଷ୍କ ଟ୍ୟୁମର ବାହାରିବା ଏବଂ ତାର ବ୍ଲଡ ଗ୍ରୁପରେ ଏ ପ୍ଲସ୍ ଏ ପଜିଟିଭ ଥିବାରୁ ଏହି ବ୍ଲଡ ମେଡିକାଲରେ ଉପଲବ୍ଧ ନାହିଁ। କିନ୍ତୁ ତା ପିତା ମନୋରଞ୍ଜନଙ୍କର ରକ୍ତ ନମୁନା ସମାନ ଥିଲେ ମଧ୍ୟ ସେ ସାମାନ୍ୟ ମାନବିକତା ଦେଖାଇ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଗୋଟେ ବାପ କେତେ ନିଷ୍ଠୁର ହେଇପାରେ? ନିଜ ରକ୍ତର ସନ୍ତାନକୁ କେହି କଣ କେବେ ଏପରି ଅବସ୍ଥାରେ ପର କରିପାରେ? ଏହିପରି ଏକ ଅସହାୟ, ଅବଳା, ଦୁର୍ବଳ ନାରୀ ଉପରେ ମାନସିକ ଅତ୍ୟାଚାର ସହ ଏକ 3 ବର୍ଷର କୁନି ପୁଅ ପ୍ରତି ଅମାନବିକତାର କାହାଣୀ ଆଜି ଏହି ଅଞ୍ଚଳରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରିବାରେ ସୋସିଆଲ ମିଡିଆରେ ସାହାଯ୍ୟର ଭିକ୍ଷା ମାଗିଛନ୍ତି। ଅନ୍ୟପକ୍ଷରେ ମା ସୀମାଙ୍କ ପାଖରେ ପର୍ଯ୍ୟାପ୍ତ ଆର୍ଥିକ ସମ୍ବଳ ନଥିବାରୁ ସେ ବଦାନ୍ୟ ବ୍ୟକ୍ତିଙ୍କର ବିନମ୍ରତା ସହିତ ସାହାଯ୍ୟ ଭିକ୍ଷା କରିଛନ୍ତି।
ନମସ୍କାର, ମୁଁ ନିରଞ୍ଜନ। ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଯଦି ଆପଣମାନେ ଖବର ଦେଖିବାକୁ ଚାହୁଁଛନ୍ତି, ସଠିକ ଖବର ଏବଂ ଅତି ଶୀଘ୍ର ଆପଣମାନଙ୍କ ପାଖକୁ ମୁଁ ପହଞ୍ଚୁଛି ଏବଂ ନ୍ୟୁଜ୍ ଦେଖାଉଛି, ଆପଣ ଦେଖନ୍ତୁ। ନିରଞ୍ଜନ ୟୁଟ୍ୟୁବ ସଠିକ ଖବରକୁ ଯାଆନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ, ଲାଇକ୍ କରନ୍ତୁ ଏବଂ ମୋ ଖବର ଦେଖନ୍ତୁ। ନମସ୍କାର, ବିଦାୟ ନେଉଛି ମୁଁ ନିରଞ୍ଜନ। ଏତିକି କହି ଆପଣମାନଙ୍କ ୟୁଟ୍ୟୁବରେ ଯାଆନ୍ତୁ, ୟୁଟ୍ୟୁବ ସବସ୍କ୍ରାଇବ କରନ୍ତୁ ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବର।